ସାଙ୍ଗମାନେ, ଆଗ ଗୋଟେ କଥା କହିଲେ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ। ତ ଆଜି ସକାଳେ ମୁଁ ଗୁଗୁକୁ ସ୍କୁଲରେ ଛାଡ଼ି ଟିକେ ମାର୍କେଟ ଆଡ଼େ ପଳେଇଥିଲି। ତ ହଜବେଣ୍ଡଙ୍କର ଡିମାଣ୍ଡ ଥିଲା ଯେ ଚିକେନ୍ ପାଇଁ ମୁଁ ଚିକେନ୍ ଆଣିଥିଲି। ତା ସହ ଦେଖିଲି ଯେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଚୁନା ମାଛ ମିଳୁଥିଲା, ତ ଚୁନା ମାଛ ବି ନେଇ ଆସିଛି। ତା ସହିତ ଆଉ 2 ପିସ୍ ମୁଁ ଏକ୍ସଟ୍ରା ପିସ୍ ନେଇ ଆସିଛି, ବଡ଼ ମାଛ ପିସ୍। ତ ଏବେ ମୁଁ ଆଜି ଯେଉଁ ରେସିପିଟା ସେୟାର କରିବି, ସେଇଟା କେବଳ ଚୁନା ମାଛରେ ସେଇ ରେସିପିଟା ସେୟାର କରିବି। ମୁଁ ଏଇ ରେସିପିଟା, ହଁ, ବଡ଼ ମାଛରେ ସେମିତି ରେସିପିଟା ବନେଇଛି, କିନ୍ତୁ ଚୁନା ମାଛରେ ଏଇ ରେସିପିଟା ମୁଁ କେବେ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ଯେହେତୁ ବନେଇବି ବୋଲି ଭାବିଲି, ତ ଆପଣମାନଙ୍କ ସହିତ ବି ସେୟାର କରି ନେଉଛି। ଆଉ କରେଇରେ ତେଲ ଦେଇ ଆଗ ସବୁଯାକ ଚୁନା ମାଛକୁ ସେଥିରେ ଦେଇକି ତାକୁ ଏବେ ଭାଜି ନେବା। ସବୁବେଳେ ଚୁନା ମାଛ ଭାଜିଲା ବେଳେ ଧ୍ୟାନ ରଖିବେ, ତାକୁ କେବେ ବି ମାନେ ହଠାତ୍ ଏପଟ ସେପଟ କରିନେବେନି। ତାକୁ ଫାଷ୍ଟ କିଛି ସମୟ ପାଇଁ ସେମିତି ଛାଡ଼ିଦେବେ, ଯେମିତି ତାର ତଳ ଆଡ଼ୁ ସେଇଟା ପୁରା କ୍ରିସ୍ପି ହେଇଯିବ, ତାପରେ ତାକୁ ଓଲଟେଇବେ। ନ ସେମିତି ହେଲେ କ'ଣ ହୁଏ ନା, ଚୁନା ମାଛ ଗୁଡ଼ା ପୁରା ଭାଙ୍ଗିଯିବ ଆଉ ତାର କଣ୍ଟା କଣ୍ଟା ଗୁଡ଼ା ସବୁ ପଦାକୁ ପଳେଇ ଆସିବ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତା ଛଡ଼ା ଚୁନା ମାଛକୁ ଆପଣମାନେ ଯେତେ କ୍ରିସ୍ପି କରିକିରି ଭାଜିବେ, ସେଇଟା ସେତେ ଟେଷ୍ଟି ଲାଗିଥାଏ। ଏବେ ମାଛ ଗୁଡ଼ା ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏପଟରେ ମୁଁ ତରକାରୀ ପାଇଁ ଯେଉଁ ମସଲାଟା ରେଡ଼ି କରୁଛି, ସେଇଟା ଟିକେ ଦେଖି ନିଅନ୍ତୁ। ସେଥିରେ ମୁଁ ନେଇଛି କିଛିଟା ଜିରା, ସୋରିଷ, ଅଦା ଆଉ କିଛି ରସୁଣ ଆଉ 2ଟା କଞ୍ଚା ଲଙ୍କା। ତ ମୁଁ ଏଠି କଞ୍ଚା ଲଙ୍କାର ଆମାଉଣ୍ଟଟା ଟିକେ ଅଧିକା ରଖିଛି, କାରଣ ମୋତେ ରାଗ ହିଁ ବନେଇବାର ଅଛି। ତାପରେ କରେଇରେ ତେଲ ଦେଲି, ତାପରେ ଟିକେ ଫୁଟଣ, ପୁଣି କଞ୍ଚା ଲଙ୍କା ସେଥିରେ ଆଡ଼୍ କଲି। ତାପରେ ପୁଣି ଆଡ଼୍ କଲି ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ପୁରା ଗୋଟିଏ ମିଡ଼ିଲ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଇଛି। ଯେହେତୁ ଟିକେ ଖଟା ଖଟା ବନେଇବ, ଟମାଟୋ ଆମାଉଣ୍ଟଟା ଟିକେ ଅଧିକା ରହିଲେ ଭଲ ରହିବ। ତାପରେ ଯେଉଁ ମସଲାଟା ଆମେ ବାଟି ନଥିଲେ, ମୁଁ ସେଇଟାକୁ ପୁରା ପାଣିଆ କରି ବାଟିଥିଲି। ତାପରେ ସେ ମସଲାଟା ଦେଇଦେବା। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଆକ୍ଚୁଆଲି ଏଇ ତରକାରୀଟା ଟିକେ ରାଗ ବନେଇବି ବୋଲି ମୁଁ ଏଥିରେ ଟିକେ ଅଧିକା ଲଙ୍କା ବ୍ୟବହାର କରିଛି। ଆପଣମାନେ ଆପଣଙ୍କ ହିସାବରେ ଲଙ୍କାର ବ୍ୟବହାର କରିପାରିବେ। ତାପରେ କିଛିଟା ଆଳୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି ଚୋପା ଛଡ଼େଇକି, ତାକୁ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା, ଯେମିତିକି ମସଲାଟା ଟିକେ ଗ୍ରେଭି ହେଇକିରି ଆସିବ। ତାପରେ ଏଥିରେ ମୁଁ ଆଡ଼୍ କରିଦେଲି 2ଟା ଆମ୍ବୁଲ। ତାପରେ ପାଣି ଦେଇ ଦେଇକି ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ଆଳୁ ପୁରା ପରଫେକ୍ଟଲି ସିଝି ଯାଇଛି। ତାପରେ ଯେଉଁ ଚୁନା ମାଛଟା ଭାଜିକି ରଖିଥିଲେ, ସେଇଟା ଆଡ଼୍ କରିଦେବା। ତାକୁ ଆମେ ଏମିତି ପୁରା ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଖଣ୍ଡେ ଫୁଟେଇବା, ଯେମିତିକି ମାନେ ମସଲାର ଯେଉଁ ବାସ୍ନାଟା ସେଇଟା ପୁରା ଚୁନା ମାଛ ଭିତରେ ରହିଯିବ। ମାନେ ତାର ଯେଉଁ ଆମ୍ବୁଲଟା ଆଡ଼୍ ହେଇଛି ନା, ତ ଯାହା ବି ହେଲେ ତାର ଆମ୍ବିଳା ଅଂଶଟା ଆଉ ଟମାଟୋର ଆମ୍ବିଳା ଅଂଶଟା ଆଉ ସେ ଯେଉଁ ଆମେ ଲଙ୍କାଟା ଆଡ଼୍ କରିଥିଲେ ଏତେ ନା, ତାର ରାଗ ଅଂଶଟା ସବୁ କିଛି ଚୁନା ମାଛ ଭିତରକୁ ପଶିବା ଦରକାର। ତାପରେ ରେଡ଼ି ହେଇଯିବ ଏଇ ରେସିପିଟା। ଏଇ ରେସିପିର ନାଁ ଆପଣମାନେ ଜଣେଇବେ, କାରଣ ଏଇ ରେସିପିର ନାଁ ମୋତେ ଜଣା ନାହିଁ। ଭାବୁଛି ଏଟାକୁ ବୋଧେ ଚୁନା ମାଛ ବେସର ବୋଲି କହିବା। ଯାହା ବି ହଉ, କିନ୍ତୁ ଏଇ ରେସିପିଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ଯେତେବେଳେ ଖାଇଲି ନା, ଏଇଟା ଆମ୍ବିଳା ସହିତ ରାଗ, ଓହୋ, କ'ଣ ଆଉ କହିବି, ଭାତ ପୁରା ଝୁରି।